ଏ ବୋଉ, ମତେ ଖାଲି ଏତିକି କହ, ତୁ ତ ଜାଣିଛୁ ମୁଁ ଅନ୍ଧ ମଣିଷଟା। ମତେ ଖାଲି ଏତିକି କହିଲ ବୋଉ, ଏଠୁ ଗଲା ପରେ ମୁଁ ଯିବି କୁଆଡେ, ରହିବି କୋଉଠି, ଖାଇବି କଣ, ବଞ୍ଚିବି କେମିତି? ହେଲେ ଏ ବୋଉ, ହେଲେ ମୁଁ ଭିକ ମାଗିଲେ ଏ ପରିବାରର ମାନ ସମ୍ମାନ ସବୁ ରହିବ ତ? ଠିକ ଅଛି, ଚାଲି ଯାଉଛି ରେ ବୋଉ, ଚାଲି ଯାଉଛି ମୁଁ। ହେଲେ ବୋଉ, ସକାଳୁ ଏଯାଏଁ କିଛି ଖାଇନି ଲୋ ବୋଉ। ଯିବା ପୂର୍ବରୁ କଣ ଦିଟା ଖାଇବାକୁ ଦେ ଲୋ। ଅଇଁଠା ହେଲେ ବି ଚଳିବ ଲୋ ବୋଉ, କଣ ଦିଟା ଖାଇବାକୁ ଦେ। ହଉ, ନଦେ, ହେଲେ ବୋଉ, ଆଉ ଗୋଟେ ଶେଷ ଇଚ୍ଛା ମୋର ପୂରଣ କରିବୁ? କିଛି ମାଗୁନି ଲୋ ବୋଉ, ମୋ ଶେଷ ଇଚ୍ଛା ଟିକେ ପୂରଣ କରିବୁ? ମାଇଣ୍ଡଟା ଟିକେ
ହଉ, ସେତିକି। ନମସ୍କାର।
ସେଇଠୁ କାଟିକି ତାକୁ ଇଏ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଦତ୍ତ, ଏ ବର୍ଷ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ। ଆଉ
କଣ କହିବେ, ଯେତେବେଳେ ପାର୍ବତୀ ଗଣନାଟ୍ୟ ଆଜି ନାଟକ କରୁଛି, ନାଟକର କଣ ଚରିତ୍ର କିଛି ମିଳିଲାଣି ନା ନାଇଁ?
ହଁ, ଆମର ଫାଷ୍ଟ ନାଟକ ଚାଲିଛି, ନବଘନ ରାଉଳ ରାଇଟର ଆଉ ଡିରେକ୍ଟର ସାର୍ ଅଛନ୍ତି ଆମର ରାଜଗୁରୁ ବିଜୟ ଦାସ। ପୁରୁଣା ସାର୍ ଆମର, ଭଲ ଡିରେକ୍ସନ୍ ତାଙ୍କର। ତାଙ୍କ ଡିରେକ୍ସନ୍ ଅଣ୍ଡର ଯେଉଁମାନେ କାମ କରୁଛନ୍ତି, ସେମାନେ ବି ଜାଣିଛନ୍ତି ତାଙ୍କର ଟ୍ୟାଲେଣ୍ଟ କ'ଣ, ତାଙ୍କ କାମ କେମିତି। ମୁଁ ସାର୍ଙ୍କ ସହିତ କାମ କରୁନଥିଲି ଯଦି ବା, କିନ୍ତୁ ପରୋକ୍ଷରେ ମୁଁ ତାଙ୍କୁ ଜାଣିଥିଲି, ତାଙ୍କ କାମ ବି ଦେଖିଛି ଆଉ ଭଲ ଲାଗୁଛି ତାଙ୍କ କାମ ତାଙ୍କୁ ଭଲ ଲାଗୁଛି।
ବର୍ଷକୁ ବହୁତ କମ ନାଟକ ସେ କରନ୍ତି।
କମ୍ ନାଟକ କରନ୍ତି ବହୁତ, ହଁ।
ନାଟକ
କରନ୍ତି, କିନ୍ତୁ ମୁଁ ଶୁଣିଥିଲି, ସାର୍ଙ୍କ ବାବଦରେ ଶୁଣିଥିଲି, କିନ୍ତୁ ତାଙ୍କ ଡିରେକ୍ସନ୍ ବହୁତ ଉଚ୍ଚ କୋଟିର ଡିରେକ୍ସନ୍। ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ନୂଆ କରି ପାଦ ଦେଉଛନ୍ତି ଯାତ୍ରା ଜଗତରେ, ତାଙ୍କ ପାଖରୁ ଶିଖିବାର ଅଛି। ସେ ଗୋଟେ କଳାକାରକୁ ଗଢ଼ିବାର କ୍ଷମତା ତାଙ୍କ ପାଖରେ ଅଛି, ମୁଁ ଯେତିକି ଷ୍ଟଡି କରୁଛି। ଆଉ ତାଙ୍କ ଡିରେକ୍ସନ୍ ଉଠେଇବା ଭାରି ଡିଫିକଲ୍ଟ, ବହୁତ କ୍ରିଟିକାଲ। ତାଙ୍କ ଡାଇଲଗ୍ ଡେଲିଭରି, ତାଙ୍କ ଆକ୍ସନ୍ ମୁଭମେଣ୍ଟ ଏସବୁ ବର୍ତ୍ତମାନ ଯେଉଁ ନୂଆ କରି ଆସୁଛନ୍ତି, ତାଙ୍କ ଡିରେକ୍ସନ୍ ବୋଧେ ଉଠେଇବା ତାଙ୍କ ପାଇଁ କାଠିକର ପାଠ ହେଇଯିବ। ଆଉ ଯାହା ହଉ, ଭଲ ଲାଗୁଛି। ନାଟକ ବି ଆମର ଚାରିଟା ସିନ୍ ଗଲାଣି। ନାଟକ କାହାଣୀଟି ଅତି ସୁନ୍ଦର ଲାଗୁଛି। ପ୍ରଥମରୁ ଦର୍ଶକ ବସିଲା ଭଳିଆ ଅଛି, ଖୋରାକ ଅଛି, ଭଲ ଲାଗିବ ନାଟକ ନିଶ୍ଚିତ। ପାର୍ବତୀ ଗଣନାଟ୍ୟ ଏଥର ଯେଉଁ ଷ୍ଟାଫ୍ ବି ଅଛନ୍ତି, ସବୁ ନାଟୁଆ କଳାକାର ଅଛନ୍ତି। ଏଠି ନାହାନ୍ତି ଆମର କେହି ଯେ ନୂଆ ଇଏ କରି, ଯେତିକି ଅଛନ୍ତି ସବୁ ନାଟୁଆ କଳାକାର, କେହି କାହାକୁ କମି ନୁହନ୍ତି। ଯିଏ ବି ଦର୍ଶକ ଆପଣମାନେ ଆସିବେ ଯାତ୍ରା ଦେଖିବାକୁ, ଆପଣ 100-200 ଟଙ୍କା ଟିକେଟ୍ କାଟିକି ଦେଖିବେ। ଆପଣ ସକାଳେ ଭାବିବେନି ଯେ ନାଇଁ, ଆମେ ପାର୍ବତୀ ଗଣନାଟ୍ୟ ଯାଇଥିଲୁ, ଆମେ ଲସ୍ ହେଲା ଆମର, ସେ ଭାବନା କେବେ ଆଣିବେନି। ଆପଣ ପୂର୍ବରୁ ଯାହା ପାର୍ବତୀ ଦେଖିଥିଲେ, ଯେମିତି ପାର୍ବତୀ ଗୋଟେ ସ୍ୱତନ୍ତ୍ର ନାଟକର ତାର ପରିଚୟ ଥିଲା ପାର୍ବତୀ ଅନୁଷ୍ଠାନ, ସେ ବୋଧେ ସେଇ ତାର ସଫଳତା ଆମେ।